ଦିନ 8ଟାରେ ଏମିତି ହେଇଛି, ସନ୍ଧ୍ୟାବେଳେ ବି ଆମ ଛୁଆମାନେ ଘରକୁ ଆସୁଛନ୍ତି। ଆଜି ଆସୁଛନ୍ତି, କାଲି ଆସିବେ କି ନାହିଁ ସେଟା ଭରସା କ'ଣ ଅଛି? ଯାହାର ପୁଅ ନାହିଁ ସେ ଝିଅମାନେ କରିବେ ନା? ଝିଅ ଯାହାର ଥବ ସେ ତ ଏମିତି ଘଟଣା ଚଳିବେ, ଆଉ କ'ଣ ଆଗକୁ ବଢ଼ିବେ କୁହ?
ସରକାର ଦାବି ଆଜ୍ଞା, ବାଲେଶ୍ୱର ଏମିତି ହେଲା ଦୁର୍ଘଟଣା, ସରକାର ତ କିଛି ଆକ୍ସନ୍ ନେଲେନି। ଏଇଟା ତ ହେଲା, ଆଉ ସରକାର କ'ଣ ଇଏ କରିବ? ସରକାର ତ ଦେଖୁଛନ୍ତି, ସବୁ ବୁଝୁଛନ୍ତି, ଆମେ କ'ଣ କରିବୁ କହିଲେ? ସରକାର ଆମ କଥା ରଖୁଛନ୍ତି? କଥା ରଖିଲେ ଗୋଟେ ଆପଣ ବାଲେଶ୍ୱର କେସ୍ ସଲ୍ଭ ହେଇଥାନ୍ତା। ଏତେ ବି ଗୋଟେ ଆମ ବଳଙ୍ଗା ବଜାରରେ ଏତେ ବି ଘଟଣା ହେଇଥାନ୍ତାନି। ଆଜି ଆମର ଗାଁରେ ହେଇଛି, ଆପଣ ବି ଗାଁରେ ହେବ, ତାଙ୍କର ଗାଁରେ ହେବ। ସରକାର ଯେମିତି ହେଲେ ଦୋଷୀମାନେ ଯେମିତି ହେଲେ ଦଣ୍ଡ ଦିଅନ୍ତୁ।
ଇଏ ହେଉଛି ସେଇ ନାବାଳିକାର ଘର ଯେ ଏବେ ଚାବି ପଡ଼ିଛି। କାହିଁକି ଚାବି ପଡ଼ିଛି? କାହିଁକି ନା ତାଙ୍କ ପରିବାର ଲୋକଙ୍କୁ ଯାହା ଆମେ ପାଖ ପଡ଼ୋଶୀ ପାଖରୁ ଖବର ନେଇଥିଲୁ କି ତାଙ୍କ ମା ଓ ତାଙ୍କ ସାନ ଭଉଣୀ ଓ ତାଙ୍କ ଦାଦାଙ୍କୁ ଏବେ ପୋଲିସ ଉଠେଇ ନେଇଛି। କିନ୍ତୁ କ'ଣ ପାଇଁ ଉଠେଇଛି ତାହା ପରବର୍ତ୍ତୀ ମୁହୂର୍ତ୍ତ ଜଣାପଡ଼ିବ। କିନ୍ତୁ ଯେଉଁ ସମ୍ବେଦନଶୀଳ ଘଟଣା ଘଟିଛି, ସକାଳ 8ଟା ବେଳେ ଯେଉଁ ଝିଅଟି ଯାଉଥିଲା ତା ସାଙ୍ଗ ପାଖକୁ, ତ ଯିବା ରାସ୍ତାରେ ତାକୁ ବେହୁସ କରି ଏମିତି ନିଆଁ ଲଗାଯାଇଥିଲା। ଆଉ ଆପଣ ଦେଖୁଥିବେ, ସିଧାସଳଖ ଦୃଶ୍ୟ ଦେଖୁଥିବେ, ପୁରା ଘରଟି ତାଲା ପଡ଼ିଛି। ଆଉ ତାଲା ପଡ଼ିବା ପରେ ଏଠି ପୁରା ଲୋକ ଯେଉଁ ପାଖ ପଡ଼ୋଶୀମାନେ ଅଛନ୍ତି, ସେମାନେ କହୁଛନ୍ତି କି ଏସବୁ ଘଟଣା ତାଙ୍କୁ ବହୁତ ବାଧିତ କରୁଛି। ଆଉ ନ୍ୟାୟ ଦାବିରେ ସେମାନେ ନ୍ୟାୟ ଦାବି କରୁଛନ୍ତି। ଆଉ ଏବେ ସିଧାସଳଖ ଅଛନ୍ତି ତାଙ୍କ ଯେଉଁ ପଡ଼ୋଶୀ ଅଛନ୍ତି, କଥା ହେବା କ'ଣ ଘଟଣା ଘଟିଥିଲା। ମ୍ୟାଡ଼ାମ୍, ଆପଣଙ୍କ ନାଁଟା?
ସବରିନ ବିବି।
ଏ ଯେଉଁ ଘଟଣା ଘଟିଲା, ଆପଣଙ୍କ କିଏ ହେବେ ସିଏ?
ସେ ମୋର ଦେଢ଼ଶୁରର ଝିଅ ଅଛି। ହଁ।
ଯେଉଁ ଘଟଣାଟି ଘଟିଲା ତାକୁ ଆପଣ କେମିତି ଦେଖୁଛନ୍ତି? ଝିଅ କେତେବେଳେ ଥିଲା?
ସେ ଭଲ, ଏମିତି କିଛି କାମ ଯଦି ମୋର ଥବ, ଛୋଟ ପିଲାକୁ ନେଇକି ଆସିଥିବି, କାନ୍ଦୁଥିବ, ମୁଁ କହିଲି ବୁଲୁ, ତୁ ଟିକେ ଆମ ଘରଠି ନେଇକି ଛୁଆ ଜୁଲୁ, ହଁ ଜୁଲୁ, ନାଇଁ, ବୁଲୁ ଉସ୍କା ନାମ ନାଇଁ, ବୁଲୁ ତା ସାନ ଭଉଣୀ ନା ଜୁଲୁ।
ଆପଣ କ'ଣ ଡାକନ୍ତି ତାକୁ?
ମୁଁ ସେଇଆ। ହଁ, ମୁଁ କହିଲି ଟିକେ ଛୁଆକୁ ନେଇକି ପଳେଇ ନା, ମୋ ବାବା ରାଗିବେ, ମୁଁ ଯିବିନି। ମୁଁ କହିଲି ଠିକ୍ ଅଛି। ମୁଁ କହିଲି ଚାଲେ, ଟିକେ କାମ ଅଛି, ଟିକେ ଛାଡ଼ିଦେ। ନା, ମୁଁ ଯିବିନି, ମୋ ବାବା ମନା କରେ। ମାନେ ଏଡ଼ିକି ଝିଅଟି ଯାଇକି କେମିତି ସେ ରାସ୍ତାରେ ପହଞ୍ଚିଲା, ସେଇଟା ଆମେ କିଛି ପାଉନୁ। ଆଉ
କ'ଣ ସନ୍ଦେହ କରୁଛନ୍ତି? କିଏ ଆପଣ ଏଠୁ କିଡନାପ କରିନେଲା ନା ସେ କୁଆଡ଼େ ଯାଉଥିଲା?
ସେଟା ଆମେ କିଛି ଜାଣିନୁ। ସେ ତ କାହା ଏଇଠୁ ଏଇ ଘର ପର୍ଯ୍ୟନ୍ତ ସେ ଯାଉନି, ଏମିତି ସେ କେମିତି ଗଲା ଆମେ ଜମା ଜାଣିନୁ, କହିବି କେମିତି?
ଘଟଣାକୁ କେମିତି ଦେଖୁଛନ୍ତି? ଯେମିତିକି ଏତେ ବଡ଼ ଘଟଣା ଘଟିଲା, ଆପଣଙ୍କ ଅଞ୍ଚଳର ଗୋଟେ ବଡ଼ ଘଟଣା ଘଟିଲା ଆଉ ସମ୍ବେଦନଶୀଳ ଘଟଣା, କେମିତି ଦେଖୁଛନ୍ତି ସେଟା?
ନାଇଁ, ଏମିତି କିଛି ନାହିଁ। ସେ ଝିଅଟା କେମିତି ଆମର ନ୍ୟାୟ ମିଳିବ, ସେଟା ତ ସରକାର ତ କିଛି ବୁଝିଲାନି। ତାକୁ ହେଲା, ଆହୁରି ଛୋଟ ଛୋଟ ପିଲା ଆମର ବି ଅଛନ୍ତି। ମୋ ବି ଝିଅ ବି ଯାଉଛି ବଳଙ୍ଗା। ଆମକୁ କାଲିଠୁ ମୁଁ ଟ୍ୟୁସନ୍ ବି ତାକୁ ପଠେଇନି। କ'ଣ କରିବା ପାଇଁ ମୋତେ ଭାରି ବିରକ୍ତ ଲାଗୁଛି ସଦାବେଳେ ସେଇ କଥା, ମୋତେ ମୁଣ୍ଡରେ ମାନେ ଟେନସନ୍ଟା ବଢ଼ିଗଲା। ଏଇଥିପାଇଁ ମାନେ ଅନୁରୋଧ କରୁଛି ସରକାରଙ୍କୁ, ଏଟା କିନ୍ତୁ ସମାଧାନ ଟିକେ କର, ମୋତେ ବହୁତ ଭଲ ଲାଗୁନି।
ଏତେ ମିଶିଥିଲେ, ସେ ଝିଅ ସହିତ ମିଶିଥିଲେ, ଦୁଃଖ ଲାଗୁନି?
ବହୁତ ଦୁଃଖ ଲାଗୁଛି।
ଝିଅ ଏବେ ଦିଲ୍ଲୀ ଏମ୍ସ ଯାଇଛି, ଭୁବନେଶ୍ୱରରେ ତା ଚିକିତ୍ସା ହେଲା, ଟିକେ ସୁଧାର ଆସିଲା ପରେ ଦିଲ୍ଲୀ ଏମ୍ସ ଯାଇଛି। କ'ଣ ଭଗବାନଙ୍କୁ ମାଗୁଛନ୍ତି?
ଯଦି ତାଙ୍କର ଯଦି ଏତେ ଘରବାଲା ଯଦି କହିଛନ୍ତି ସବୁ ଭଲ ହେଇଯିବ, ଆମେ କ'ଣ କରୁଛୁ? ଆମେ ବି ସେଇ ଭଗବାନଙ୍କୁ ଟିକେ ମାନେ କହୁଛୁ ସେ ଟିକେ ଠିକଠାକ ହେଇଯାଉ।
ଯୋଉ ପୋଲିସ ଆସୁଛି, ତାଙ୍କ ପରିବାର ବର୍ଗ ଲୋକଙ୍କୁ ନେଉଛି?
ନାଇଁ, ସେଟା ମୁଁ କିଛି ଜାଣିନି, କ'ଣ ପାଇଁ ସେ ଜାଣିଥିବେ, ଏମିତି କିଛି ମୁଁ ଜାଣିନି। କିନ୍ତୁ ଏଇଟାରେ ମୁଁ କହୁଛି, ଦିନ 8ଟାରେ ଏମିତି ହେଇଛି, ସନ୍ଧ୍ୟାବେଳେ ବି ଆମ ଛୁଆମାନେ ଘରକୁ ଆସୁଛନ୍ତି। ଆଜି ଆସୁଛନ୍ତି, କାଲି ଆସିବେ କି ନାହିଁ ସେଟା ଭରସା କ'ଣ ଅଛି? ସେଇଥିପାଇଁ ଆମେ ଟିକେ ଅନୁରୋଧ କରୁଛୁ, ସରକାର ଟିକେ ଦାୟିତ୍ୱ ନିଅନ୍ତୁ।
କ'ଣ ଭାବିଛନ୍ତି ଆପଣଙ୍କ ପିଲାର ଭବିଷ୍ୟତକୁ ନେଇ କ'ଣ ଭାବିଛନ୍ତି?
କ'ଣ ଭାବିବି, ଏମିତି ତ କଥା ଆଉ।
ବାଲେଶ୍ୱରରେ ଗୋଟେ ଏତେ ବଡ଼ ଘଟଣା ଘଟିଗଲା, ଯେଉଁଠିକି ସ୍କୁଲରେ କଲେଜରେ ମଧ୍ୟ ସେ ସୁରକ୍ଷିତ ନୁହନ୍ତି। ଏଠି ଗୋଟେ ଘଟଣା ଘଟିଲା ସକାଳ ସକାଳ, ନିଜ ଅଞ୍ଚଳ ମାନେ ନିଜ ଗାଁରେ ବି ମଧ୍ୟ ସୁରକ୍ଷିତ ନୁହନ୍ତି। କ'ଣ କହିବେ?
ସବୁ କହୁଛି ସେଇ ସରକାର ଉପରେ ନିର୍ଭର ଅଛି। ସେଇ ଛୁଆମାନେ କେମିତି ଯିବେ, ସୁରକ୍ଷା ରାସ୍ତାରେ କରନ୍ତୁ। ସେଇଥିପାଇଁ ମୁଁ ଟିକେ ଦୟା କରୁଛି, ଟିକେ ଠିକଠାକ କରିକି ମାନେ ପିଲା ଝିଅ ପିଲାମାନଙ୍କର କେମିତି ହେଲ୍ପ ହେବ, କେମିତି ସମସ୍ତ ଜାଗାକୁ ଯିବା ଆସିବା କରିବେ। ଯାହାର ପୁଅ ନାହିଁ ସେ ଝିଅମାନେ କରିବେ ନା? ଝିଅ ଯାହାର ଥବ ସେ ତ ଏମିତି ଘଟଣା ଚଳିବେ, ଆଉ କ'ଣ ଆଗକୁ ବଢ଼ିବେ କୁହ?
କ'ଣ ଆପଣଙ୍କ ଝିଅରେ ଏମିତି ଏତେ ବଡ଼ ଘଟଣା ଘଟିଲା, କ'ଣ ଦାବି ରଖିବେ ସରକାରଙ୍କ ପାଖରେ?
ନାଇଁ, ଏମିତି କିଛି ନାହିଁ। ମୁଁ କହୁଛି ତାର ଠିକଠାକ ହେଇଯାଉ, ଯିଏ ଅଛନ୍ତି ସେ ତାକୁ ଦଣ୍ଡ ଦିଅନ୍ତୁ, ସେ କିନ୍ତୁ ମାନେ ଯେମିତି ଅପରାଧୀ ସେ ଧରା ପଡ଼ୁ ସେଇଟା।
କ'ଣ ଦଣ୍ଡ ଦେବା ପାଇଁ ଚାହୁଁଛନ୍ତି?
ସେଇ ପଡ଼ିବା, ସେ ତାକୁ ପଡ଼ିଛି, ସେ ବି ତାକୁ ପଡ଼ିବେ ସେଇଟା। ହଁ, କେମିତି ଏମିତି ତ ଫୋନରେ ଦେଖୁଛି, ସେମିତି ଦେଖୁଛି, ଆଉ କ'ଣ ଦେଖିବା? ସେ କିନ୍ତୁ ନିର୍ବା ପିଲାଟି, ସେ ଆମ ଏଥିରେ ମାନେ ସେ ସବୁ ମାନେ ଭଲ ତ ତାକୁ ଦେଖିଛି, ଆଉ ମାନେ ଫୋନରେ ବି ସେ ରହେନି।
ଘଟଣାକୁ 24 ଘଣ୍ଟା ପାରିଗଲାଣି, ଏତେ ପର୍ଯ୍ୟନ୍ତ ଯେଉଁ ଅପରାଧୀ ଅଛନ୍ତି ଖୋଲମ ଖୋଲା ବୁଲୁଛନ୍ତି, କିନ୍ତୁ ତାଙ୍କ ଘର ଲୋକ
ମୁଁ ଜାଣିନଥିଲି, ମୁଁ ଏଇନା ଜାଣିକି ମୁଁ ଆସିଲି, କ'ଣ କ'ଣ ଅଛି ମୁଁ ଦେଖିବା ପାଇଁ। ମୁଁ ଏଇନା ସାଙ୍ଗେ ସାଙ୍ଗେ ଜାଣିଲି, ବାହାରେ ମୁଁ ଘରେ କହିଲେ ସମସ୍ତେ କହି ନାହାନ୍ତି, ବଳଙ୍ଗା ଥାନାରେ ଅଛନ୍ତି।
ନିହାତି ଭାବେ ଯାହା ଦାବି ରଖୁଛନ୍ତି, ଯେଉଁ ଅଭିଯୁକ୍ତ ଅଛନ୍ତି ସିଏ ତାଙ୍କୁ ନ୍ୟାୟ ମିଳୁ, ତାଙ୍କର ଯେଉଁ ଅଭିଯୁକ୍ତ ତାଙ୍କୁ ମଧ୍ୟ ନିଆଁ ଲଗାଇବା ପାଇଁ, ଯେଉଁ ଅଭିଯୁକ୍ତ ଅଛନ୍ତି ତାଙ୍କୁ ନିଆଁ ଲଗାଇବେ। ଆମ ଜଣେ ଭାଇ ଜଣେ ଅଛନ୍ତି, ସେ କଥା ହେବା। ଆଜ୍ଞା, କ'ଣ ଏମିତି ଘଟଣା ଘଟିଗଲା ଆପଣଙ୍କ ଅଞ୍ଚଳରେ?
ସାର୍ ଦେଖନ୍ତୁ, କାଲିଠାରୁ ମିଡ଼ିଆ ଆଉଛନ୍ତି, ଏମିତି ଆପଣ ବି ଆଇଛନ୍ତି, ଏ ବି ପଚାରୁଛନ୍ତି, ଲେକିନ୍ ସରକାର ଏପର୍ଯ୍ୟନ୍ତ କିଛି ସମାଧାନ କରୁନାହାନ୍ତି। ମୁଜରିମ ଏମିତି ବୁଲୁଛନ୍ତି। ଆଉ ତାପରେ ଦ୍ୱିତୀୟ କଥା, ଏପର୍ଯ୍ୟନ୍ତ ଆକ୍ସନ୍ ବି ସରକାର ନେଇନାହିଁ। ଆଉ ପୁଲିସ ଆସିକି ଘରକୁ ଯେମିତି ପଚାରୁଛି ନେଇଯାଉଛି ଥାନାକୁ, ସେମିତି ମୁଜରିମ ଧରିକି ଥାନାକୁ ନେଇଯାଆନ୍ତି। ଏଇଟା ଆମ ସରକାର ଅନୁରୋଧ କରୁଛୁ। ତାପରେ ପିଲା ଛୁଆ ସିମ୍ପଲ୍ ପିଲା, କାହା ସାଙ୍ଗରେ ସେ କଥାବାର୍ତ୍ତା ବେଶୀ ନାହିଁ। ଏ ଘର ଭଲ ସେ ଭଲ, ଆଉ ସେ କୁଆଡ଼େ ବି ଯାଉନି।
ଝିଅ କେତେବେଳଠୁ ବାହାରିକି ଯାଇଛି?
ଘରେ କହିବା କଥା ଆମେ ଶୁଣୁଛୁ, ସକାଳେ ଏଇଠି ଖେଳୁଥିଲା 7ଟାରେ 7:30 ଭିତରେ, ଛୁଆକୁ ଧରିକି ଏମିତି ଖାଇ ପିଇକି ବୁଲୁଥିଲା। ତାପରେ ସେ କୁଆଡ଼େ ଗଲା କୁଆଡ଼େ ନାହିଁ। ତାପରେ ସେ ସାହି ଲୋକ ସେଇଠି ଯେଉଁ ଘଟଣା ହେଲା ତା ଧରିକି ଫୋନ୍ କଲେ, ତମ ଝିଅ ଏମିତି ଯୋଡ଼ିକି ଆଇଥିଲା, ଆମେ ସାହାଯ୍ୟ କଲୁ, କପଡ଼ା ପିନ୍ଧିଲୁ, ଆମେ ସେ ସାହି ଲୋକ ଧରିକି ଗଲେ ତାଙ୍କ ଘର ପାଖକୁ।
କ'ଣ ଦାବି ରଖିବେ ସରକାରଙ୍କ ପାଖରେ?
ସରକାର ଦାବି ଆଜ୍ଞା, ବାଲେଶ୍ୱର ଏମିତି ହେଲା ଦୁର୍ଘଟଣା, ସରକାର ତ କିଛି ଆକ୍ସନ୍ ନେଲେନି। ଏଇଟା ତ ହେଲା, ଆଉ ସରକାର କ'ଣ ଇଏ କରିବ? ସରକାର ତ ଦେଖୁଛନ୍ତି, ସବୁ ବୁଝୁଛନ୍ତି, ଆମେ କ'ଣ କରିବୁ କହିଲେ? ସରକାର ଆମ କ'ଣ କଥା ରଖୁଛନ୍ତି? କଥା ରଖିଲେ ଗୋଟେ ଆପଣ ବାଲେଶ୍ୱର କେସ୍ ସଲ୍ଭ ହେଇଥାନ୍ତା, ଏତେ ବି ଗୋଟେ ଆମ ବଳଙ୍ଗା ବଜାରରେ ଏତେ ବି ଘଟଣା ହେଇଥାନ୍ତାନି। ଆଜି ଆମର ଗାଁରେ ହେଇଛି, ଆପଣ ବି ଗାଁରେ ହେବ, ତାଙ୍କର ଗାଁରେ ହେବ। ସରକାର ଯେମିତି ହେଲେ ଦୋଷୀମାନଙ୍କୁ ଯେମିତି ହେଲେ ଦଣ୍ଡ ଦିଅନ୍ତୁ। ଆମେ ଏମିତି ସରକାର ଅନୁରୋଧ କରୁଛୁ, ଆଉ କିଛି ଦରକାର ଆମ ଝିଅକୁ ଭଲ ହେଇଯାଉ ଏଇ କଥା। ଆମ ପଇସା ପତ୍ର କିଛି ମାଗୁନୁ ଆମ ଝିଅକୁ।
ଘରଠାରୁ ମାତ୍ର 1 କିଲୋମିଟର ବି ହବନି, ଏମିତି ଘଟଣା, ମାନେ ଗୋଟେ ଗାଁରେ ଗୋଟେ ଝିଅଟେ।
ଆଜ୍ଞା, ସେ ସନ୍ଧ୍ୟା ବେଳେ ରାତି ସକାଳେ ସେ ଦୋଷୀମାନଙ୍କ ସାହସ କେତେ ଦେଖ। ଏ ଯେ ଆଜି ବାଲେଶ୍ୱର ହେଲା, ତାଙ୍କୁ ଦଣ୍ଡ ଦିଆହେଲେ ସାହସ ହେଲା ତାଙ୍କୁ କରୁଛନ୍ତି। ଆଜି ଆମ ଝିଅ ଅଛି, ମା ଅଛି, ତାଙ୍କ ଯାହା ପିଉ କହିଲେ ଭଉଣୀ, ତାଙ୍କ ଝିଅ ଅଛି, ତାଙ୍କ ପୁଅ ନେଇ ଆଜି ଝିଅକୁ ପଠେଇ ଯା ମା ଗୋଟେ ସଉଦା ଆଣିବୁ, ପୁଅ ତ ନେଇ ନା, ବାଧ୍ୟ ଝିଅ ପଠେଇବେ। ସୁରକ୍ଷିତ ରହିଲା ବଜାର ଯିବ, ସଉଦା ଫଉଦା ଆଣିବ, ମା ଗୋଟେ ଆଣି କିଛି କରିବ। ସରକାର ତ ଏଠି ଆକ୍ସନ୍ ନେଲେ, ନ୍ୟାୟ ଦେଲେ ତ କିଛି ଝିଅ ବଢ଼ିବ। ସରକାର କହୁଛନ୍ତି ବେଟି ବଢ଼ାଅ, ବେଟି ଏଇଠି ତ ଘଟୁଛନ୍ତି, ଆଉ ବେଟି କ'ଣ ବଢ଼ିବେ?
ତାଙ୍କ ପରିବାରରେ କିଏ କିଏ ଥିଲେ?
ତାଙ୍କ ପରିବାରରେ ତାଙ୍କ ତିନିଟା ଚାରିଟା ଦାଦା ଅଛନ୍ତି, ତାଙ୍କ ବାପା ବାଳୁଙ୍ଗା ବଜାରରେ ଦୋକାନ ଗ୍ୟାରେଜ ଅଛି। ତାପରେ ତାଙ୍କ ପିଇସି ଦୁଇଟା, ଆଉ ତାଙ୍କ ବୋଉ, ତାଙ୍କ ମଝିଲି ମା ଆଉ ସାନ ମା, ତିନି
ମାନେ କ'ଣ ଦୁଇ ଭଉଣୀ?
ହଁ, ଦୁଇ ଭଉଣୀ। ସାନଟା ଅଛି ଥାନାରେ ଯାଇଛି, ବଡ଼ଟା ଅଛି ଆପଣ ଯେଉଁ ଘଟଣା ହେଲା।
ଅପରାଧୀକି ଥାନାକୁ ନିଆଯାଉନି, କିନ୍ତୁ ପରିବାର ଲୋକଙ୍କୁ ଥାନାକୁ ନିଆଯାଉଛି। ଆପଣ ଏଇଟା କେମିତି ଦେଖୁଛନ୍ତି?
ପୁଲିସ ଆଇଛନ୍ତି, ତାଙ୍କୁ କ'ଣ ପଚରା କରୁଛନ୍ତି, ଝିଅ କୋଉଠି ଶୋଇଛି, କ'ଣ ହେଇଛି, କାହା ସାଙ୍ଗେ କଥା ହଉଥିଲା କ'ଣ ନାହିଁ। ତାଙ୍କ ଫୋନ୍ ବି କାଲି ଦାବି କରି ରଖିଛନ୍ତି। ସେ ପୁଲିସ ବାଲା ଜାଣିତ, ଆମେ ଯାହା ଆଖିରେ ଦେଖିଛୁ, ଯାହା ଶୁଣୁଛୁ ସେ ଆପଣଙ୍କୁ କହୁଛୁ, ଅଲଗା କିଛି କଥା ମୁଁ କହୁନି।
କାଲି କ'ଣ ତାଙ୍କ ପରିବାର ଲୋକଙ୍କୁ ନେଇଥିଲେ?
ହଁ, ନେଇଥିଲେ କାଲି, ନେଇଥିଲେ ସନ୍ଧ୍ୟାବେଳେ, ରାତିରେ ଛାଡ଼ିଲେ। ଆଜି ବି ସକାଳେ ଯାଇଛନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି। ଏଇ ତ ଆଉ କ'ଣ, ଆପଣ ଦେଖନ୍ତୁ ଘର ତାଲା ପଡ଼ୁଛି।
ନିହାତି ଭାବେ ଦେଖୁଥିଲେ କି ଯେଉଁ ପୋଲିସ ଅଛି, ପୋଲିସ ତାଙ୍କ ପରିବାର ଲୋକଙ୍କୁ, ଯାହା ତାଙ୍କ ଦାଦା ଆଉ ତାଙ୍କ ମା ଓ ସାନ ଭଉଣୀ, ସେମାନଙ୍କୁ ନେଇ ତା ପୋଲିସ ଅଟକ ରଖିଛି। ଆଉ ବଡ଼ କଥା ହେଉଛି, ଯେବେ ଅପରାଧୀ ଜେଲରେ ଯିବା କଥା, ଅପରାଧୀ ଥାନାକୁ ଯାଉନି, କିନ୍ତୁ ତାଙ୍କ ପରିବାର ଲୋକଙ୍କୁ ପୋଲିସ କାହିଁକି ନେଇ ଏମିତି ତନାଘନା ଚଲାଇଛି। ଆଉ ଆମେ ଯାହା ଦେଖୁଥିଲୁ କି ତାଙ୍କ ପରିବାର ଲୋକଙ୍କ ଯେଉଁ ରିଲେଟିଭ୍ ଅଛନ୍ତି, ତାଙ୍କୁ ମଧ୍ୟ ତାଙ୍କ ସହିତ ଭେଟିବା ପାଇଁ ପରମିସନ୍ ଦେଉନି, କିନ୍ତୁ ଥାନା ଭିତରେ ତାଙ୍କୁ ଲୁଚେଇ ରଖାଯାଇଛି। ଏହା ପଛରେ କ'ଣ ରହସ୍ୟ ରହିଛି, ତାହା ଆଗାମୀ ପରିସ୍ଥିତିରେ ଜଣାପଡ଼ିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବାଶିଷ ସହ ହରେକୃଷ୍ଣ ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।